ବାପାଙ୍କ ରେକର୍ଡ ଭାଙ୍ଗିଲେ ପୁଅ। ବିଜେଡିରେ ବାପା ଯାହା କରିନଥିଲେ, ବିଜେପିରେ ମିଶି ପୁଅ ଇତିହାସ ରଚିଲେ। ନୂଆପଡ଼ା ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ବିରଳ ରେକର୍ଡ ରଚିଛି ବିଜେପି। ବାପା ରାଜେନ୍ଦ୍ର ଢୋଲକିଆଙ୍କ ରେକର୍ଡ ଭାଙ୍ଗିବା ସହିତ ଇତିହାସ ରଚି ନୂଆପଡ଼ା ଦଖଲ କରିଛନ୍ତି ଜୟ ଢୋଲକିଆ। ବିରୋଧୀଙ୍କ ସବୁ ପ୍ଲାନ୍କୁ ଚେକମେଟ୍ ଦେଇ ନୂଆପଡ଼ାର ନୂଆ ନାୟକ ବନିଛନ୍ତି ଜୟ ଢୋଲକିଆ। ଗତ ସାଧାରଣ ନିର୍ବାଚନରେ ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆ 61,822 ଭୋଟ ପାଇଥିଲେ। ହେଲେ ଉପନିର୍ବାଚନରେ ତାଙ୍କ ପୁଅ ଜୟ ଢୋଲକିଆ ବାପାଙ୍କଠାରୁ ଦୁଇ ଗୁଣା ଅଧିକ ଭୋଟ ଅର୍ଥାତ୍ 1,23,869 ଭୋଟ ପାଇ ଇତିହାସ ରଚିଛନ୍ତି। ଏପରିକି 83,748 ଭୋଟ ବ୍ୟବଧାନରେ ଜିତି ବିଜେଡି ଗଡ଼ରେ ପଦ୍ମ ଫୁଟାଇଛନ୍ତି ଜୁନିୟର ଢୋଲକିଆ। ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ରାଜନୀତି ମଇଦାନରେ ନୂଆ ଛାତ୍ର ହେଲେ ବି ବିରୋଧୀଙ୍କ ହେଭିୱେଟ୍ ପ୍ରାର୍ଥୀଙ୍କୁ ଚିତ୍ପଟାଙ୍ଗ କରିଦେଇଛନ୍ତି। 29ଟି ଯାକ ରାଉଣ୍ଡରେ ଆଗୁଆ ରହି ଶଙ୍ଖ ଧ୍ୱନିକୁ ବନ୍ଦ କରି ପଦ୍ମ ଫୁଟାଇବାରେ ସଫଳ ହୋଇଛନ୍ତି ଜୟ ଢୋଲକିଆ। ହଁ, ସିମ୍ପାଥି ଭୋଟ, ଶାସକ ଦଳର ପ୍ରାର୍ଥୀ, ଏମିତି ଅନେକ ଫର୍ମୁଲା କାମ ଦେଇଛି କହିଲେ କିଛି ଭୁଲ ବି ହେବନି। କିନ୍ତୁ ପଲିଟିକ୍ସର ପ୍ରଥମ ଶ୍ରେଣୀର ଛାତ୍ରକୁ ନୂଆପଡ଼ାବାସୀ ନାୟକ ବାଛିଛନ୍ତି, ତାହାକୁ ଅସ୍ୱୀକାର ବି କରିହେବନି। ବଡ଼ କଥା ହେଲା, ବିଜେଡି ହାତରୁ ନୂଆପଡ଼ା ଆସନ ଗଲାନି ଯେ ଶଙ୍ଖର ସମ୍ମାନ ବି ଚାଲିଯାଇଥିବାର ଚର୍ଚ୍ଚା ହେଉଛି। କାରଣ ଅସୁସ୍ଥତା ଭିତରେ ନବୀନ ଦୁଇ ଦୁଇ ଥର ନୂଆପଡ଼ାରେ ପ୍ରଚାର କରିଥିଲେ। ଆମଦାନୀ ପ୍ରାର୍ଥୀ ବୋଲାଉଥିବା ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ଭିକ୍ଷା ବି କରିଥିଲେ। ବେଇମାନି ହୋଇଥିବା ବି କହିଥିଲେ ନବୀନ। କିନ୍ତୁ ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ାରେ ସ୍ନେହ ମିଳିଲାନି, ବରଂ କଂଗ୍ରେସଠାରୁ ବି ତଳେ ରହିଛି ଏବେ ବିଜେଡି। ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ମ୍ୟାଜିକ୍ କାମ ଦେଲାନି ନା ଆମଦାନୀ ପ୍ରାର୍ଥୀଙ୍କୁ ଆପଣେଇଲେନି ନୂଆପଡ଼ାବାସୀ? Bureau report, Kanak digital.